ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, 100 ଦିନ ଭିତରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। କ୍ୟାବିନେଟ୍ ମୋହର ପରେ ଏବେ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି ଯୋଜନା। ରାଜ୍ୟର ସବୁ ମହିଳାଙ୍କୁ ମିଳିବ ଲାଭ। ସେପଟେ ସପ୍ତାହକ ମଧ୍ୟରେ 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା। ରାଜ୍ୟରେ ବଦଳିଛି ପାଣିପାଗ। କାଲିଠୁ ସ୍ୱାଭାବିକ ଭାବେ ଖୋଲିବ ସ୍କୁଲ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରବଳ ଖରା କାରଣରୁ ସ୍ୱାଭାବିକ ଭାବେ ଚାଲିପାରୁନଥିଲା ସ୍କୁଲ। ଛତିଶଗଡ଼ ସୁକମାରେ ପୋଲିସର ବଡ଼ ଧରଣର ଚଢ଼ାଉ। କୋରାଜଗୁଡ଼ା ଜଙ୍ଗଲ ମାଓ କ୍ୟାମ୍ପରୁ ମିଳିଲା ବିପୁଳ ନକଲି ନୋଟ୍। 50, 100, 200, 500 ଟଙ୍କିଆ ନକଲି ନୋଟ୍ ଜବତ। ଛାପା ମେସିନ୍ ବି ଉଦ୍ଧାର। ଅର୍ଥାଭାବରୁ ମାଓବାଦୀମାନେ ନକଲି ନୋଟ୍ ବ୍ୟବହାର କରୁଥିବା ସୂଚନା। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରାଟ ରୋଡ ଶୋ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଘଟଗାଁରେ ତାରିଣୀ ଦର୍ଶନ କରି କିଣିଲେ ନଡ଼ିଆ କୋରା। ଉଠା ଦୋକାନୀଙ୍କ ସମସ୍ୟା ଶୁଣିଲେ। ମନ୍ଦିର ଉନ୍ନତି ପାଇଁ ଘୋଷଣା କଲେ ଆଉ 50 କୋଟି। କାଲି ନିଜ ଗାଁ ରାଇକଳା ଗସ୍ତ। ପ୍ରବଳ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ସ୍ନାନବେଦୀରେ ଅତ୍ୟଧିକ ସ୍ନାନର ପ୍ରଭାବ। ଏବେ ଅଣସର ଘରେ ଶୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। 13 ଦିନ ଯାଏ ଦର୍ଶନ ଦେବେନି ଶ୍ରୀଜୀଉ। ପୂଜା ପାଇବେ ପଟିଦିଅଁ। ସେପଟେ ଦର୍ଶନ ପାଇଁ ବ୍ରହ୍ମଗିରିର ଅଲାରନାଥ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।